ଦର୍ଶକ ବନ୍ଧୁ, କୋଭିଡ-19 ପାଇଁ ସାରା ବିଶ୍ୱ ଔଷଧ ଖୋଜୁଛି, ଭ୍ୟାକ୍ସିନ୍ ଖୋଜୁଛି। ଆଉ ଏତିକି ବେଳେ ଭାରତବର୍ଷର ପାରମ୍ପରିକ ଆୟୁର୍ବେଦର କ୍ଲିନିକାଲ ଟ୍ରାଏଲ୍ ପାଇଁ ପରୀକ୍ଷାଗାରରେ ବୈଜ୍ଞାନିକମାନେ ପ୍ରସ୍ତୁତ ହେଉଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଏହା ଏକ ଐତିହାସିକ ପଦକ୍ଷେପ। ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଜରୁରୀ ହେବ, ଏହା ଆବଶ୍ୟକ ହେବ। ଆୟୁଷ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ବିଭାଗ ଏବଂ ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗର ମିଳିତ ସହଯୋଗରେ ଆୟୁର୍ବେଦର ଏଇଭଳି ଏକ ପରୀକ୍ଷା ପାଇଁ ଦେଶ ପ୍ରସ୍ତୁତ ହେଉଛି। ଏଥିରେ ICMR ମଧ୍ୟ ସହଯୋଗୀ ଅଛନ୍ତି। ଯଦି ଆୟୁର୍ବେଦର ଏହି ପରୀକ୍ଷା ପ୍ରମାଣିତ ହୁଏ, ତାହେଲେ ଭାରତବର୍ଷର ପାରମ୍ପରିକ ଆୟୁର୍ବେଦକୁ ବୈଜ୍ଞାନିକ ସ୍ୱୀକୃତି ମିଳିବ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ଜରୁରୀ। ବହୁ ସମୟରେ ଏ ସମ୍ପର୍କରେ ଆମେ ବିତର୍କ କରିଥାଉ ଯେ ପ୍ରକୃତରେ ଭାରତବର୍ଷର ପାରମ୍ପରିକ ଆୟୁର୍ବେଦ ଏହାର କିଛି ବଡ଼ ଧରଣର ପ୍ରଭାବ ରହିଛି କି, ଏହାକୁ ସ୍ୱୀକୃତି ମିଳିବା ଜରୁରୀ କି? ଏ ସମ୍ପର୍କରେ ବଡ଼ ଧରଣର ପରୀକ୍ଷା ନିରୀକ୍ଷା ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଥିପାଇଁ ଆମେ ସନ୍ଦେହ କରୁ ଯେ ପ୍ରକୃତରେ ଏହାର ଏକ ପ୍ରଭାବ ଶରୀର ଉପରେ ରହିଛି କି ନାହିଁ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ବିଶ୍ଳେଷଣ କରିବା, ବିତର୍କ କରିବା। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ ଆମ ସହିତ ଅଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ କ୍ଲିନିକାଲ ଟ୍ରାଏଲ କରାଯାଉଛି ଆୟୁର୍ବେଦର, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଏଇଟା ଗୋଟେ ଭଲ ଉଚିତ ପଦକ୍ଷେପ, କାରଣ ଆମେମାନେ ସମସ୍ତେ ଜାଣନ୍ତି ଯେ ଭାରତ ବର୍ଷରେ ଅଧିକାଂଶ ଚିକିତ୍ସା ଆୟୁର୍ବେଦିକ ଡାକ୍ତରମାନଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ହିଁ ହୋଇଥାଏ। ଆମର ଯୋଉ ଆୟୁଷ ମନ୍ତ୍ରାଳୟ ଅଛି, ଯୋଉଟା କି ଆୟୁର୍ବେଦ, ସିଦ୍ଧ, ହୋମିଓପାଥି, ୟୁନାନୀ, ଏଇ ଯୋଉ ପ୍ରକାରର ଔଷଧ ସବୁ ସାମଗ୍ରୀ ଅଛି, ତାହା ବହୁତ ରୋଗୀଙ୍କୁ ଭଲ କରିଥାଏ। ଏବେ ଯୋଉ ଆୟୁଷ 64 ଔଷଧ ତଥା ଆମର ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ ପିପଳି, ଡାଲଚିନି, ଚିରେଇତା, ଏ ପ୍ରକାରର ଚିରାଚରିତ ପ୍ରଥାରେ ମ୍ୟାଲେରିଆ ଭଲ କରିବା ପାଇଁ ଯୋଉ ସବୁ ଔଷଧ ଦିଆଯାଉଥିଲା ଆୟୁଷ 64ରେ, ସେ ସବୁ ପ୍ରକାରର ଔଷଧ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ତାଙ୍କର ସମସ୍ତ ଯୋଉ ମନ୍ତ୍ରାଳୟ ସବୁ ରହିଛନ୍ତି, ଆୟୁଷ ମନ୍ତ୍ରାଳୟ, ଭାରତର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, CSIR ଯୋଉଟା Council of Scientific and Industrial Research, ଆଉ ICMR, ସମସ୍ତେ ମିଶିକରି ଆୟୁର୍ବେଦର ଏଇ ଯୋଉ ଆୟୁଷ 64 ଆଉ ଏଇ ପ୍ରକାରର ଆମର ଘରୋଇ ଚିକିତ୍ସା ଯୋଉଟା ସୁଥି, ପିପଳି,
ଡକ୍ଟର ତ୍ରିପାଠୀ।
ଡାଲଚିନ, ଏଗୁଡାକ ସବୁ ବ୍ୟବହାର କରି ସେମାନେ କରୋନା ରୋଗୀଙ୍କ ଠାରେ, କରୋନା ଯୋଦ୍ଧାଙ୍କ ଠାରେ ପରୀକ୍ଷା କରି ଦେଖିବାକୁ ଚାହୁଁଛନ୍ତି ଏହା ପ୍ରିଭେଣ୍ଟ କରିପାରୁଛି କି ନାହିଁ।
ପ୍ରିଭେଣ୍ଟ କରିପାରୁଛି କି ନାହିଁ। ଡକ୍ଟର ତ୍ରିପାଠୀ, ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବି। ଡାକ୍ତର ହିସାବରେ ଆପଣ ବିଶ୍ୱାସ କରନ୍ତି କି ଯେ ଏହାର ଗୋଟିଏ ପ୍ରଭାବ ଅଛି, ପାରମ୍ପରିକ ଆୟୁର୍ବେଦ ଯାହାକୁ ଆମେ କହୁ, ନା ଏକୁ ଆମେ ଟୁଣକା ଟୁଣକି ଚିକିତ୍ସା ବୋଲି କହିବା, ଯାହାର କୌଣସି ବୈଜ୍ଞାନିକ ସିଦ୍ଧାନ୍ତ ଆଜିର ଦିନରେ ନାହିଁ, ଯାହାକୁ ଆପଣଙ୍କ ଭଳିଆ ଏଲୋପାଥି ଡକ୍ଟର ମାନେ ସେମାନେ ସ୍ୱୀକାର କରନ୍ତି ନାହିଁ? ଆପଣ ବ୍ୟକ୍ତିଗତ ଭାବରେ ସ୍ୱୀକାର କରନ୍ତି କି?
ନାଇଁ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ନୁହେଁ, କାରଣ ଆଧୁନିକ ଔଷଧ ଚିକିତ୍ସାରେ ଶୀଘ୍ର ଫଳପ୍ରଦ ଚିକିତ୍ସା ହେଉଥିବାରୁ ଆମେମାନେ ସାଧାରଣତଃ ମଡର୍ଣ୍ଣ ମେଡିସିନକୁ ଗୁରୁତ୍ୱ ଦେଇଥାଏ। କିନ୍ତୁ ଆମ ଶରୀରର ସ୍ୱତନ୍ତ୍ର ରୋଗ ଚିକିତ୍ସା କରିବାର ଶକ୍ତି ଅଛି। ଆମ ଦେହରେ ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ବଢିଯାଏ, ଯେତେବେଳେ ସମୟ ଯେକୌଣସି ରୋଗର ଡ୍ୟୁରେସନ ଅଧିକ ଦିନ ଧରି ଲାଗି ରହେ, ତାହେଲେ ସମାଜରେ ବିଭିନ୍ନ ଲୋକଙ୍କ ସ୍ତରରେ ଗୋଟେ ପ୍ରକାରର ଇମ୍ୟୁନିଟି ସୃଷ୍ଟି ହୁଏ। ତାକୁ କହନ୍ତି ଗୋଷ୍ଠୀ ଇମ୍ୟୁନିଟି ବା ହର୍ଡ ଇମ୍ୟୁନିଟି। ଏହା ଯେତେବେଳେ ଅଧା ଇମ୍ୟୁନିଟିରୁ ଅଧିକ ରହେ, ରୋଗୀ ଆପେ ଆପେ ଭଲ ହେଇଯାଏ। ଏବଂ କୁହାଯାଏ ଆୟୁର୍ବେଦିକ ଔଷଧ ଏ ପ୍ରକାରର ଗୋଷ୍ଠୀ ଇମ୍ୟୁନିଟି ବଢେଇବାରେ ସାହାଯ୍ୟ କରିପାରିବ ବୋଲି ଭାରତ
କୁହାଯାଏ ଡକ୍ଟର ତ୍ରିପାଠୀ, କିନ୍ତୁ ପରୀକ୍ଷା ନିରୀକ୍ଷା ଆଜି ଯାଏ ହେଇନି। କେତେ ବର୍ଷ ତଳର ଇଏ ହେଉଛି ଆମର ପାରମ୍ପରିକ ମେଡିସିନ।
ଫଳପ୍ରଦ ହେଇନାହିଁ ବୋଲି ଏ ପ୍ରକାର ପରୀକ୍ଷା ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି। ପୃଥିବୀର ସବୁଠୁ ସମ୍ଭ୍ରାନ୍ତ ଦେଶମାନଙ୍କରେ ମଧ୍ୟ ଏପର୍ଯ୍ୟନ୍ତ ଠିକ ଭାବରେ ଚିକିତ୍ସା କିମ୍ବା ଭ୍ୟାକ୍ସିନ କରାଯାଇ ପାରିନାହିଁ। ସବୁ ଦେଶ ବର୍ତ୍ତମାନ କ୍ଲେମ କରୁଛନ୍ତି ଆମେ ଭ୍ୟାକ୍ସିନ କରିସାରିଲୁଣୁ, ଆମ ଭ୍ୟାକ୍ସିନ ସବୁଠୁ ଭଲ ହବ। ଭାରତର ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ଆମ ଦେଶରେ 40ଟା ଭ୍ୟାକ୍ସିନ ବର୍ତ୍ତମାନ ରେଡି ହେଇଗଲାଣି। କିନ୍ତୁ ସେ ପ୍ରକାର ଫଳ ନ ଆସିବା ପର୍ଯ୍ୟନ୍ତ, ବର୍ତ୍ତମାନ ପୃଥିବୀରେ କୌଣସି ନିର୍ଦ୍ଦିଷ୍ଟ ଔଷଧ ନ ବାହାରିବା ପର୍ଯ୍ୟନ୍ତ, ଏବଂ ବିଭିନ୍ନ ପ୍ରକାର ଏଡ୍ସ ବିରୋଧୀ ଔଷଧ ବର୍ତ୍ତମାନ ଦିଆଗଲାଣି କରୋନା ପାଇଁ। ତେଣୁ ଏ ପ୍ରକାର ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉମାନଙ୍କର ସାଂଘାତିକ ରୋଗ ନାହିଁ, ଯୋଉମାନେ କରୋନା ଯୋଦ୍ଧା, ସେମାନଙ୍କ ଠାରେ ଯଦି କୌଣସି ପ୍ରକାରର କରୋନା ପ୍ରତିରୋଧକ ଶକ୍ତି ବ୍ୟବହାର କରି ଯୋଉ କରୋନା ଯୋଦ୍ଧାମାନଙ୍କୁ କରୋନା ହେବାର ସମ୍ଭାବନା ଅଛି, ତାଙ୍କୁ ଯଦି ମୁକ୍ତ କରାଯାଇପାରେ, ତାହେଲେ କବିରାଜି ଚିକିତ୍ସା ପ୍ରତି ଏକ ସାର୍ବଜନୀନ ଆଦୃତି ମଧ୍ୟ ଅଧିକ
ଏବଂ ସ୍ୱୀକୃତି ମଧ୍ୟ ମିଳିବ ଯଦି ଏହା ପ୍ରମାଣିତ ହୋଇପାରେ। କିନ୍ତୁ ସ୍ୱୀକୃତି ମିଳିବା ପୂର୍ବରୁ, ପ୍ରମାଣିତ ହେବା ପୂର୍ବରୁ, ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ଆପଣଙ୍କର ପାତଞ୍ଜଳି ଅନୁଷ୍ଠାନ ଭାରତ ବର୍ଷରେ ହଜାର ହଜାର କୋଟି ଟଙ୍କାର ବିଜନେସ୍ କରୁଛି, କିନ୍ତୁ ତା ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହୋଇନାହିଁ ଯେ ସତରେ ଆପଣ ଯାହା କହୁଛନ୍ତି ତା କାମ ଦିଏ ବୋଲି। ସୁଧାଂଶୁ ବାବୁ।
ଆମ ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଯିଏ ଶ୍ରୀ ଦେବାଶିଷ ଶ୍ରୀଚନ୍ଦନ, ଯିଏ ପ୍ରଥମ ରୋଗୀ ଭାବରେ ଚିହ୍ନଟ ହେଇଥିଲେ, ସିଏ ମେଡିକାଲରେ ଥିବା ଅବସ୍ଥାରେ ମଧ୍ୟ ପ୍ରାଣାୟାମ କରି ଏବଂ ଏଇ ଗୁଳୁଚି ରସ,
ପ୍ରାଣାୟାମଟା ଆୟୁର୍ବେଦ ସହିତ ସମ୍ପର୍କିତ ନୁହେଁ, ସେଇଟା ଗୋଟେ ଅଲଗା କଥା, ମେଡିସିନ କଥା ପଡିଛି।
ଆସୁଛି ଆପଣଙ୍କ କଥାକୁ। ଏବଂ ଗୁଳୁଚି ଘନବଟି, ତୁଳସୀ ଘନବଟି ସେ ରେଗୁଲାର ସେବନ କରିବା ଦ୍ୱାରା 4 ଦିନ ଭିତରେ ତାଙ୍କ ଭିତରେ ପଜିଟିଭିଟି ଆସିଛି, ରୋଗ ପ୍ରତିରୋଧକ ଶକ୍ତିକୁ ସେ ବଢେଇ ପାରିଛନ୍ତି। ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଭାରତ ସରକାରଙ୍କର ଯାହା କହିଛନ୍ତି, ଅଶ୍ୱଗନ୍ଧା, ଗୁଳୁଚି ଏବଂ ଯଷ୍ଟି ମଧୁ, ଏଗୁଡ଼ିକ କାଳ କାଳରୁ ଆମ ରୋଗ ପ୍ରତିଷେଧକ ବ୍ୟବସ୍ଥାକୁ ମଜବୁତ କରନ୍ତି। ଏହା ଆମ ଜେଜେମା ଆଈଠୁ ଆରମ୍ଭ କରି ସମସ୍ତେ ଜାଣନ୍ତି। କିନ୍ତୁ କୌଣସି କାରଣରୁ ଆଜି ପର୍ଯ୍ୟନ୍ତ ତାହା ବୈଜ୍ଞାନିକ ଆଧାର ପାଇନାହିଁ। ହୁଏତ ସେଭଳି ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଥାଇପାରେ। ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ସେମାନେ ଆୟୁଷ ଅଭିମୁଖୀ ହେଇଛନ୍ତି। ସେଥିପାଇଁ ଆମର ପରମ୍ପରାକୁ, ଆମର ଚିକିତ୍ସା ପଦ୍ଧତି, ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ସେମାନେ ଗୁରୁତ୍ୱ ଦଉଛନ୍ତି। ମୁଁ ଆପଣଙ୍କୁ କହି ରଖେ, ମୁଁ ନିଜେ ଦୀର୍ଘ 15 ବର୍ଷ ଧରି ଏଇ ଅଶ୍ୱଗନ୍ଧା, ଗୁଳୁଚି, ଯଷ୍ଟିମଧୁ ବିନା କାରଣରେ ମୁଁ ଖାଉଛି, ମୋର ରୋଗ ପ୍ରତିଷେଧକ ବ୍ୟବସ୍ଥାକୁ ବଢେଇବା ପାଇଁ, ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବା ପାଇଁ।
ଆପଣଙ୍କ ରୋଗ ପ୍ରତିଷେଧକ ଶକ୍ତି ଅଛି ବୋଲି ଆପଣ କେମିତି ଜାଣିଲେ?
ମୁଁ ଜାଣୁଛି, ଦୀର୍ଘ 20 ବର୍ଷ ହେଲା। ମୁଁ ଅନ୍ୟ ଏକ ଲାଇଭ କାର୍ଯ୍ୟକ୍ରମରେ ବି ଆପଣଙ୍କୁ କହିଥିଲି, ଦୀର୍ଘ 20 ବର୍ଷ ହେଲା ମତେ କୌଣସି ରୋଗ ହେଇନାହିଁ।
ନାଇଁ, ଆପଣଙ୍କୁ ରୋଗ ହେଇନାହିଁ, କିନ୍ତୁ ହବ ନାହିଁ ବୋଲି କଣ ଗ୍ୟାରେଣ୍ଟି ଅଛି?
ହେଲେ ବି ତାହା
ଯେ ଆପଣଙ୍କୁ କରୋନା ହବନି କାରଣ ଆପଣ ତୁଳସୀ ଖାଉଛନ୍ତି, ମହୁ ଖାଉଛନ୍ତି, ତାର କିଛି ଗ୍ୟାରେଣ୍ଟି ଅଛି?
ଏଠି ଗୋଟିଏ କଥା ଆପଣ ଟିକେ ଫରକଟା ବୁଝନ୍ତୁ। ମତେ ଯଦି କୌଣସି କରୋନା ଆକ୍ରାନ୍ତ ବ୍ୟକ୍ତି ସହିତ ମୋର ସମ୍ପର୍କରେ ମୁଁ ଆସିଗଲି, ମତେ କରୋନା ହେଇପାରେ, କିନ୍ତୁ କରୋନା ଏଭଳି ଭାବରେ ମୋଠୁ ଚାଲିଯିବ, ମୁଁ ତାକୁ ଜାଣିପାରିବିନି।
କାରଣ ଆପଣ ମହୁ ଖାଉଛନ୍ତି ଆଉ ତୁଳସୀ ଖାଉଛନ୍ତି, ଏଇଥିପାଇଁ।
ଆଜ୍ଞା।
ଆପଣ ମହୁ ଆଉ ତୁଳସୀ ଖାଉଥିବାରୁ ଆପଣଙ୍କ ଦେହରେ ରୋଗ ପ୍ରତିଷେଧକ ଶକ୍ତି ବହୁତ ଅଛି ଏବଂ ଯଦି ଜଣେ କିଏ ଆସିବ କରୋନା ରୋଗୀ, ଆପଣଙ୍କ ଦେହକୁ ଆସିବ, କିନ୍ତୁ ଆପଣଙ୍କର କିଛି କ୍ଷତି କରିବନି, ଏହା କହୁଛନ୍ତି ତ?
କ୍ଷତି କରିବ ନାହିଁ। ସେଇଥିପାଇଁ ସମସ୍ତେ ଆଜି ମନୋରଞ୍ଜନ ବାବୁ ଇମ୍ୟୁନିଟି ପାୱାରକୁ ବଢାନ୍ତୁ ବଢାନ୍ତୁ, ସାରା ବିଶ୍ୱରେ ଆଜି ଚର୍ଚ୍ଚା ହେଉଛି। ଏବଂ ତାହା କେବଳ ଆୟୁର୍ବେଦ ଔଷଧ ହିଁ ଯୋଗେଇ ପାରିବ।
ମୁଁ ଟିକେ ଡକ୍ଟର ତ୍ରିପାଠୀଙ୍କ ପାଖକୁ ଯିବି। ଡକ୍ଟର ତ୍ରିପାଠୀ, ତୁଳସୀ ଆଉ ମହୁ ଖାଉଥିବାରୁ ଅଧିକାରୀ ବାବୁଙ୍କୁ କରୋନା ଆକ୍ରାନ୍ତ କଲେ ବି ତାଙ୍କର କିଛି କ୍ଷତି ହେବ ନାହିଁ, ଆପଣ ବିଶ୍ୱାସ କରୁଛନ୍ତି?
ନା, ମୁଁ ଏ କଥାରେ ବିଶ୍ୱାସ କରୁନାହିଁ। କିନ୍ତୁ ଏତିକ କଥା କହିବା ବାହୁଲ୍ୟ ଯେ ଆମ ଦେହରେ ଯଦି କରୋନା ବିରୋଧୀ ଇମ୍ୟୁନିଟି ଏପର୍ଯ୍ୟନ୍ତ ଭଲ ଭାବରେ ତିଆରି ହେଇପାରିନାହିଁ ଗତ 2 ମାସ ଭିତରେ। ସାଧାରଣତଃ ଯୋଉ ଉପାୟରେ ଇମ୍ୟୁନିଟି ସବୁ ତିଆରି ହୁଏ, କରୋନା ଭୂତାଣୁ ମାନେ ବାରମ୍ବାର ରୂପ ବଦଳାଉଥିବାରୁ ଚାଇନାର କରୋନା ଭୂତାଣୁ ଇଟାଲୀର କରୋନା ଭୂତାଣୁ ଠାରୁ ଅଲଗା, ସ୍ପେନ ତାଠାରୁ ଅଲଗା, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ ତାଠାରୁ ଅଲଗା। ତେଣୁ ଏ ପ୍ରକାରର କରୋନା ଭୂତାଣୁର ରୂପ ବଦଳୁଥିବାରୁ ଏପର୍ଯ୍ୟନ୍ତ ଇମ୍ୟୁନିଟି ସ୍ଥିର ହେଇପାରୁନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଥରେ କରୋନା ହେଲା ପରେ ମଧ୍ୟ ଦ୍ୱିତୀୟ ଥର କରୋନା ହେଲାନି।
ତ ବର୍ତ୍ତମାନ ସମୟରେ ଏହାର କୌଣସି ଗ୍ୟାରେଣ୍ଟି ନାହିଁ ଡକ୍ଟର ତ୍ରିପାଠୀ।
ତାହା ବର୍ତ୍ତମାନ 27 ଦିନ ପର୍ଯ୍ୟନ୍ତ ବ୍ୟାପିଲାଣି। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କୁ ସଜେସନ କରିଛନ୍ତି ଆମର ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ଶ୍ରୀନାଥ ରେଡ୍ଡି ଯେ ଇନକ୍ୟୁବେସନ ପିରିୟଡକୁ 21 ଦିନ ପର୍ଯ୍ୟନ୍ତ ବଢାଯାଉ। ତେଣୁ କହିବା ବାହୁଲ୍ୟ ଯେ ବର୍ତ୍ତମାନ ଇମ୍ୟୁନିଟି ଗୋଟେ ସ୍ୱତନ୍ତ୍ର କଥା, କରୋନା ଏଗେନଷ୍ଟ ଇମ୍ୟୁନିଟି ଆଉ ଗୋଟେ ସ୍ୱତନ୍ତ୍ର କଥା।
ତ ବର୍ତ୍ତମାନ ଡକ୍ଟର ତ୍ରିପାଠୀ, ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଆମର ସମୟ ସରିଯାଇଛି। ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ଆପଣଙ୍କୁ ଧନ୍ୟବାଦ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ଧନ୍ୟବାଦ।